ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାୟନୃସିଂହପୁର କଲ୍ୟାଣ ମଣ୍ଡପ ପରିସରରେ ଚାରିଦେଶ ଗୋପ ଯାଦବ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତି 4 ବର୍ଷରେ ଥରେ ହେଉଥିବା ଏହି ବୈଠକ ଶୁକ୍ରବାର ଆରମ୍ଭ ହୋଇ ରବିବାର ଅପରାହ୍ନରେ ଉଦଯାପିତ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପ୍ରଥମ ଦିବସରେ ରାୟନୃସିଂହପୁର ଗ୍ରାମଠାରୁ ଏକ ବିରାଟ ଶୋଭାଯାତ୍ରାରେ ରାଧାକୃଷ୍ଣଙ୍କୁ ଆଣି ସଭାସ୍ଥଳରେ ସ୍ଥାପନ କରାଯାଇଥିଲା। ପ୍ରଥମ ଦିବସରେ ସମାଜର ବୃତ୍ତି, ଶିକ୍ଷା, ସାମାଜିକ ସଂଗଠନ ଓ ସମାଜର ଉନ୍ନତି ନିମନ୍ତେ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବିଶେଷ କରି ଗୋପାଳ ସମାଜର ମୁଖ୍ୟ ବ୍ୟବସାୟ ଗୋପାଳନକୁ କିପରି ଅଧିକରୁ ଅଧିକ କରାଯାଇ ସମାଜର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାରେ ସହାୟକ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଦ୍ୱିତୀୟ ଦିବସରେ ଆଗାମୀ 4 ବର୍ଷ ପାଇଁ ସଂଘର କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ଏଥିରେ ସର୍ବସମ୍ମତିକ୍ରମେ ଶିଶିରକାନ୍ତ ବେହେରା ସଭାପତି, ସାରଙ୍ଗଧର ପ୍ରଧାନ କାର୍ଯ୍ୟକାରୀ ସଭାପତି, ଅକ୍ଷୟ ଭୋଇ ସାଧାରଣ ସମ୍ପାଦକ, ଅଜୟ ମହାଭୋଇ ସହ ସମ୍ପାଦକ, ସାରଙ୍ଗଧର ଦାସ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ 11ଟି ଜୋନ୍ରେ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ଏଥିରେ ଜିଲ୍ଲାର 90ଟି ସହ ଗୋପାଳ ସଭ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରବିବାର ଶେଷ ଦିନରେ ନିର୍ବାଚିତ କର୍ମକର୍ତ୍ତାମାନେ ଶପଥ ନେବା ସହ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର ହୋଇଛି। ଏହି ବୈଠକରେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। Bureau report, Trupti news Odia.